ବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ପରେ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର RD road sanction କରାହେଇଛି। ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ଉପସ୍ଥିତିରେ, ସାଧାରଣ ଜନତାଙ୍କ ଉପସ୍ଥିତିରେ ଏ ପ୍ରକଳ୍ପର ଶିଳାନ୍ୟାସ କରାହେଇଛି। ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଲକ୍ଷ୍ୟ ରହିଛି ସାଧାରଣ ଲୋକଙ୍କର ମୌଳିକ ସୁବିଧାକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ, ସେହି ପରିପ୍ରେକ୍ଷୀରେ ଏ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଧାମନଗର ପାଇଁ ଏବଂ ସାରା ଓଡ଼ିଶା ପାଇଁ ଏହିପରି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଆହୁରି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏହି ରୋଡ଼ ନିଶ୍ଚିତ ଭାବରେ ଧାମନଗରବାସୀଙ୍କର ଯେଉଁ ଯାତାୟାତର ଅସୁବିଧା ହେଉଥିଲା, ତାହା ସୁଗମ କରିବ ଏବଂ ଧାମନଗରର ବିକାଶ କ୍ଷେତ୍ରରେ ଯୁବ ବିଧାୟକ ଯେଉଁ ସଂକଳ୍ପ ନେଇକି ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲେ, ସେ ଦିଗରେ ଇଏ ପ୍ରଥମ ପଦକ୍ଷେପ। ଆଗାମୀ ଦିନମାନଙ୍କରେ ଆହୁରି ଏପରି ପଦକ୍ଷେପ ନିଆଯିବ ଏବଂ ସାଧାରଣ ଜନତା ଯାହାଙ୍କ ଉଦ୍ଦେଶ୍ୟରେ ଏ ପ୍ରକଳ୍ପ କରାଯାଇଛି, ସମସ୍ତେ ଉପସ୍ଥିତ ଥିଲେ। ଆଜି ଅଞ୍ଚଳବାସୀ ନିର୍ବାଚନ ପରେ ଏ ଯେଉଁ ପ୍ରଥମ ଶିଳାନ୍ୟାସ କରାଯାଇଛି, ବହୁତ ଖୁସି ଅଛନ୍ତି। ଆଗାମୀ ଦିନମାନଙ୍କରେ ଏହିପରି ଭାବରେ ସାଧାରଣ ଜନତାଙ୍କ ସୁବିଧା ପାଇଁ ଆହୁରି ପ୍ରକଳ୍ପମାନ କେବଳ ଧାମନଗର ନୁହେଁ, ସାରା ଭଦ୍ରକ ଜିଲ୍ଲାରେ କରାଯିବ। ତେଣୁ ମୁଁ ଆଶା ରଖୁଛି ସାଧାରଣ ଜନତା ତାଙ୍କର ସୁବିଧା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତେ ଏକଜୁଟ ହେଇ ଏକ ମନ ହେଇ କାମ କରିବେ।